ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଅତିଥି କାର୍ଯ୍ୟକ୍ରମକୁ। ଆମ ଗହଣରେ ଆଜି ପୁଣି ଏକ ବିରଳ ବ୍ୟକ୍ତିତ୍ୱ ଅଛନ୍ତି। ଖାଲି ଆମ କଟକ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ତଥା ଭାରତରେ ମଧ୍ୟ ଚର୍ଚ୍ଚିତ। ସିଏ ଆଉ କେହି ନୁହଁ, ଗରିବର ବନ୍ଧୁ, ଦୁଃଖୀର ସାଥୀ, ଉର୍ମିଳା ନର୍ସିଂହୋମର ଅଧ୍ୟକ୍ଷ ତଥା ସମାଜସେବୀ ଅଭୟ ଦାସ। ଆସନ୍ତୁ ତାଙ୍କରି ମୁହଁରୁ କିଛି ଅଭୁଲା କଥା ଶୁଣିବା, ତାଙ୍କରି ମୁହଁରୁ। ନମସ୍କାର ଅଭୟ ବାବୁ।
ନମସ୍କାର।
ଶ୍ରୀଯୁକ୍ତ ଅଭୟ ବାବୁ, ସମାଜରେ ଏତେ ବଡ଼ ବଡ଼ ରଥୀ ମହାରଥୀ ଥିଲେ ମଧ୍ୟ କାହାର ଗରିବ ଅସହାୟ ପ୍ରତି ଦରଦ ରହୁନାହିଁ। କିନ୍ତୁ ଆମେ ଦେଖୁଛୁ ଏଇ ମହାମାରୀ ସମୟରେ ଆପଣ ନିଜ ଜୀବନକୁ ବାଜି ଲଗେଇ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼େଇଛନ୍ତି। କ'ଣ ଏହାର କାରଣ?
ମୋ ମା ଯେତେବେଳେ ମଲା, ତାକୁ ସେତେବେଳେ ଟିଟାନାସ୍ ହେଇଥିଲା। କୌଣସି ଘରୋଇ ନର୍ସିଂହୋମ୍ ରଖିଲେନି, ମେଡ଼ିକାଲ ରଖିଲେନି, ବହୁତ ହଇରାଣ ହେଲୁ। ଲାଷ୍ଟକୁ ସେ ମୋ ଗୋଡ଼ ଉପରେ ଜୀବନ ଗଲା। ସେ କହିଥିଲା, ଯଦି ପୁଅ ପାରିବୁ ଗୋଟେ ନର୍ସିଂହୋମ୍ କରିବୁ, ପାରିବୁ ଯଦି କରିବୁ, କାରଣ ସେତେବେଳେ ଆମେ ବହୁତ ଗରିବ ଥିଲୁ, ପାରିବୁ ଯଦି କରିବୁ। ମୁଁ କହିଲି, ମା ତୋର ଆଶୀର୍ବାଦ ମୁଁ ନିଶ୍ଚିନ୍ତ ଚେଷ୍ଟା କରି ପୂରଣ କରିବା ପାଇଁ। ତାପରେ ମୁଁ ମାଆଙ୍କର ଆଶୀର୍ବାଦ ପୂରଣ କଲି। କୌଣସି ଗରିବ ଲୋକଙ୍କୁ ମୋ ଦୁଆରୁ ମୁଁ ଫେରଉନି, ପଇସା ଥାଉ ନଥାଉ, ମୋର ଏଥିରେ କିଛି ଇଏ ବି ନାହିଁ। ଆପଣମାନେ ବିଶ୍ୱାସ କରିବେ, ମୁଁ ଯଦି 25 ବର୍ଷର ନର୍ସିଂହୋମ୍ କରିସାରିଲିଣି, ମୁଁ 25ଟା ବିଲ୍ଡିଂ ବାଡ଼େଇ ସାରିଲିଣି। ଆଜି ମୁଁ କାହିଁ ଭଡ଼ା ଘରେ ରହିଛି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀଯୁକ୍ତ ଅଭୟ ବାବୁ, ବିଜୁ କୃଷକ କଲ୍ୟାଣ ଯୋଜନା କହିଲେ ଅଭୟ ଦାସକୁ ହିଁ ବୁଝାଏ, କାରଣ ଗ୍ରାମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଟିଭି ହେଉ ବା ଖବରକାଗଜ ହେଉ ପ୍ରଚାର ପ୍ରସାର କରାଇ ଆପଣ ଏଇ ଯୋଜନାକୁ ବହୁତ ଉପରକୁ ନେଇଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ଯୋଜନାକୁ ଆପଣଙ୍କ ନର୍ସିଂହୋମରୁ ବାଦ ଦିଆଯାଇଛି। କ'ଣ ଏହାର କାରଣ?
ଆଜ୍ଞା, ମୁଁ ଏଇଟା କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଓଡ଼ିଶାରେ ନ୍ୟାୟ ବୋଲି କିଛି ନାହିଁ। ଏଠି ଯିଏ ଅନ୍ୟାୟ କଲା ସିଏ ଠିକ୍ ଚାଲିଲା। 15ଟି ନର୍ସିଂହୋମ୍ ଆମେ ଭୁବନେଶ୍ୱର ଥିଲାବେଳେ ବହୁତ ଭଲରେ ଚାଲୁଥିଲୁ, କୌଣସି ନଥିଲା। ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ କୃଷିରେ ଥିଲା, ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟକୁ ଆସିଲା, ଆମ ଆମଇ ଅଛି ମାର୍ଚ୍ଚ ଯାକେ 15ଟା ନର୍ସିଂହୋମକୁ ସ୍ଥଗିତ ରଖିଦେଲେ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋର ସ୍ଥଗିତ ରହିବ। 7 ବର୍ଷରେ ମୋ ନାଁରେ ଗୋଟେ କଳା ଚିଠା ନାହିଁ କି କଳା ଲୋକ ମରିନି, କିଛି ନାହିଁ। 25 ବର୍ଷ ସଂସ୍ଥା, 7 ବର୍ଷ ବିଜୁ କୃଷକ କଲ୍ୟାଣ ଯୋଜନା। ଏମିତି ଲୋକ ଟଙ୍କା ମାରିଛନ୍ତି ଯେ କଥା ମୁଁ ଏଇଟା ବିଧାନସଭାରେ ହଟ୍ଟଗୋଳ କରିଥିଲି, ମୋ ପଇସା ମୁଁ ପାଇଥିଲି, ସେ ଚୋରମାନେ ତାଙ୍କ ପଇସା ପାଇଲେ। ମୁଁ ସେଇଟା ବି ଆକ୍ଷେପ କରି କାହାକୁ କହୁନି। ଓଡ଼ିଶା ସରକାର ବୁଝିବା କଥା, ଚୋରମାନଙ୍କୁ ଏଠି କ'ଣ ସମାଜସେବୀ ଜଣେ ଗରିବ ମାନେ ସେବା କରିପାରିବନି? ଯେତିକ ଚୋର ମରିବା ପେସେଣ୍ଟ ରଖୁଛନ୍ତି, ଥାନାରେ କେସ୍ ଗଦା ଗଦା କେସ୍ ଅଛି, ସେମାନଙ୍କୁ ଫାସିଲିଟି ମିଳୁଛି। ଆମେ କ'ଣ ଅସୁବିଧା କରୁଛୁ? ମୁଁ ତ ସମସ୍ତଙ୍କୁ ଆନ୍ଦୋଳନ କରିଥିଲି, ମୋତେ କୈଫିୟତ ଦିଅ। ଆଜି ଯାକେ କାହିଁକି କୈଫିୟତ ଦିଅ? ମୋ ପାଇଁ ସ୍ଥଗିତ 14 ଜଣଙ୍କୁ ସ୍ଥଗିତ ରଖିଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ମୋତେ କାହିଁକି ସ୍ଥଗିତ ରଖିଛନ୍ତି ତାର ଉତ୍ତର ଦେବାକୁ ସିଏ ବାଉଣ୍ଡ। ଆଉ ଏ ସ୍ଥଗିତ କେବଳ କରୋନା ପାଇଁ ମୋର ବନ୍ଦ ହେଇଛି। ଯେତେବେଳେ ଥରେ ବିଧାନସଭା ବନ୍ଦ କରିଦେଇଛି, ଦ୍ୱିତୀୟ ଥର ବିଧାନସଭା ବନ୍ଦ କରିବା ପାଇଁ ମୋ ପାଇଁ ବଡ଼ କଥା ନୁହେଁ। ଏଇଟା ମୁଁ ନିଶ୍ଚିନ୍ତ ଗରିବମାନଙ୍କ ପାଇଁ ହକ୍ ମୁଁ ନିଶ୍ଚିନ୍ତ ଛଡ଼େଇକି ଆଣିବି।
ଦାସ, ବିଗତ ଦିନରେ ଆପଣ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଆଧାରରେ ତଥ୍ୟ ମାଗିଥିଲେ, କିନ୍ତୁ ସେ ତଥ୍ୟ ଆପଣଙ୍କୁ ଦେବା ପରିବର୍ତ୍ତେ କିଛି ଗଣମାଧ୍ୟମକୁ ଦେଇଥିଲେ। କ'ଣ ଏହାର କାରଣ?
ଏଇଟା ମୁଁ ଆଜ୍ଞା ବହୁତ କଥା କହୁଛି। ଆରଟିଆଇରେ 5 ଜଣ ମାଗିଥିଲେ ଫାୟାର। କଟକ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କଟକରେ କାହାର ଫାୟାର ନାହିଁ। ମୋର ପ୍ରଥମେ ଆସିଲେ ଫାୟାର ଚେକିଂ କରିବା ପାଇଁ ଅବନୀ ବାବୁ ଫାୟାର ଇନ୍ସପେକ୍ଟର କହିଲେ, ବାବୁ ଆପଣ ଫାୟାର ଦରକାର ନାହିଁ, ଗୋଟେ କୋର୍ଟ ଆଫିଡେଭିଟ୍ କରି ଦେଇଦିଅନ୍ତୁ। ମୁଁ କୋର୍ଟ ଆଫିଡେଭିଟ୍ କରିକି ଦେଇଦେଲି। କୋର୍ଟ ଆଫିଡେଭିଟ୍ କରିକି ଦେଇସାରିଲା ପରେ ତାଙ୍କର କତିରେ ଆଉ ବାଟ ନାହିଁ। ତାପରେ ଅବନୀ ବାବୁଙ୍କୁ ପ୍ରେସର ପକେଇ ରାତି 8:40ରେ ବଟେଇଲେ। ଆଜ୍ଞା, କେଉଁଠି 8:40ରେ ବଟା ଯିବେ ଫାୟାର ମାପିବା ପାଇଁ? ଦୁଇଥର ମୋ ନର୍ସିଂକୁ ଫାୟାର ମାପିବା ପାଇଁ କ'ଣ ପାଇଁ ଆସିଲେ? କହିଲେ 12 14 ଇଞ୍ଚ, 14 ଫୁଟ 15 ଫୁଟ କରିଦିଅ, ଯେମିତି ତାଙ୍କର ଫାୟାର ଦରକାର। କିନ୍ତୁ ଆଜ୍ଞା ସେମାନେ ଜାଣିନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଗାଇଡ଼ଲାଇନ୍ ରହିଛି 30 ନର୍ସିଂ ତଳକୁ ଫାୟାର ଦରକାର ନାହିଁ। ଇଏ ଫାୟାର ପାଇଁ ପାରିଲେନି। ତାପରେ ଏବେ କହୁଛନ୍ତି ଅନଲାଇନରେ ସାର୍ଟିଫିକେଟ୍ ଗୋଟା ଆମେ ତୁମର କରିଦେବୁ। ଆଜ୍ଞା, ଅନଲାଇନ୍ରେ ସେ କ'ଣ କରିଛନ୍ତି ମୁଁ ଜାଣିନି, ଅନଲାଇନ୍ଟାକୁ ମୋର ଯାଉନି, ଏକ ପଏଣ୍ଟ। ଦ୍ୱିତୀୟତଃ, ଗଣମାଧ୍ୟମରେ ଏଇ ଗୋଟିଏ କଥା ମୁଁ କହୁଛି ଆଜ୍ଞା, ଆରଟିଆଇରେ ମୋର ଓକିଲମାନେ ସମସ୍ତେ ମାଗିଲେ, ଗୋଟିଏ ହେଲେ କପି ସେ ଆଜି ଯାଏଁ କାହାକୁ ଦେଉନାହାନ୍ତି।
ଶ୍ରୀଯୁକ୍ତ ଦାସ, ବିଗତ ଦିନରେ ଏ କିଛି ଦିନ ତଳେ ବିଜୁ କୃଷକ କାର୍ଡ଼ଧାରୀ ଏକ ରୋଗୀକୁ ସମସ୍ତ ଘରୋଇ ନର୍ସିଂହୋମ୍ ଫେରାଇ ଦେଇଥିଲା ବେଳେ ଆପଣ ତାକୁ ଆଡ଼ମିସନ୍ କରିଥିଲେ ଏବଂ ସମସ୍ତ ଖର୍ଚ୍ଚ ବିନା ମୂଲ୍ୟରେ କରିଥିଲେ। ତାର ଗୋଟେ ୟୁଟ୍ରସରେ ଟ୍ୟୁମର, ବିରାଟକାୟ ଟ୍ୟୁମର ହେଇଥିଲା। ଆପଣଙ୍କ ପାଖରେ ସେବାକୁ ସରକାର କାଢ଼ି ଦେଇଥିଲା ବେଳେ ଆପଣ ମାନବିକତାକୁ ଆଖି ଆଗରେ ରଖି ପୁଣି ସେ ଲୋକକୁ ସେବା ଦେଇଥିଲେ, କ'ଣ କହିବେ?
ଆଜ୍ଞା, ଡେଲିଭରି ଆଉ ଗୋଟେ ୟୁଟ୍ରସ୍ ବ୍ଲିଡ଼ିଂ ହେଉଛି ପ୍ରବଳ। ଏଇ ଦୁଇଟା ରୋଗୀଙ୍କୁ କେହି ଫେରେଇ ପାରନ୍ତିନି ଯାହାର ମାନବିକତା ଥାଏ। ସରକାର ଦୁଇଟି ନର୍ସଙ୍କୁ ଦେଇଛନ୍ତି ବିଜୁ କୃଷକ ଯୋଜନା। ଜଣ ମୁଁ ବି କହିଦେଉଛି, ଦୁଇ ଜଣ ଚୋରଙ୍କୁ ଦେଇଛନ୍ତି ବିଜୁ କୃଷକ କଲ୍ୟାଣ ଯୋଜନା, ଯିଏକି ବ୍ଲାକ୍ ଲିଷ୍ଟ ହେଇକି କୋଟି କୋଟି ଟଙ୍କା ତାଙ୍କ ଉପରେ ବାକି ଅଛି। ମୁଁ ଏଇଟା ବାରମ୍ବାର କହୁଛି, ଇନକ୍ୱାରି କରନ୍ତୁ, କରୁନାହାନ୍ତି। ଏକ ପଏଣ୍ଟ। ଦ୍ୱିତୀୟତଃ ପଏଣ୍ଟ, ମୁଁ ଯେତେବେଳେ ସେ ରୋଗୀ ସେଠିକି ଗଲା, ତାଙ୍କୁ କହିଲେ କାର୍ଡ଼ ଦେବ, 10,000 ଟଙ୍କା ପଡ଼ିବ, ଆମେ ପଇସା ପାଉନୁ ବର୍ଷେ। ଓଡ଼ିଶା ସରକାର ତ ସବୁବେଳେ ଠିକ୍ ପଇସା ଦେଉଛନ୍ତି, ତମେ କାହିଁକି ଓଡ଼ିଶା ସରକାରକୁ ବଦନାମ କରୁଛ? ଓଡ଼ିଶା ସରକାର ତମ ସୁନା ମୁଣ୍ଡ କାହିଁ ଛାଡ଼ୁଛନ୍ତି? ଏକ। ଆଉ ଗୋଟେ ଟିମା କେୟାର ବିଷୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ଏଇଟା ମୁଁ ବନ୍ଦ କରିଥିଲି। ଟିମା କେୟାର ଯେଉଁଟା ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ କେସ୍ଟା, 2 ଦିନ ପେସେଣ୍ଟକୁ ରଖିଦେଉଛନ୍ତି, ଟିକେ ହାତ ମାରୁନାହାନ୍ତି। 2 ଦିନ ପରେ 2 ଲକ୍ଷ ପାଇଲା ପରେ ପେସେଣ୍ଟକୁ ବାହାରକୁ ବାହାର କରିଦେଉଛନ୍ତି। ଏକ। ଦ୍ୱିତୀୟତଃ, ବିଜୁ କୃଷକ ଯୋଜନା ଯେତେବେଳେ ସେ ସ୍ତ୍ରୀ ଲୋକଟା ଆଇଲା, ତାର ବ୍ଲିଡ଼ିଂ ପ୍ରବଳ ହେଉଛି। ମୁଁ ଯେତେବେଳେ ଉପରସ୍ତର ଅଫିସରକୁ ଫୋନ୍ ମାରିଲି, ସାର୍, ବିଜୁ କୃଷକ ଯୋଜନା ତ ହୋର୍ଡ଼ିଂ କି ଗାଁ ଗାଁ ଓଡ଼ିଶା ସାରା ଏମିତି ୱାର୍ଲଡରେ ବି ନାଁ କରିଦେଇଛି, ମୋ କତିକି ଲୋକ ଆସୁଛି ଧାଇଁକି ଆସି ଫେରିକି ଯିବେ କେମିତି? ନା ହଁ କରିଦିଅ, ଯଦି ତମ ତ ଅଛି ପଇସା ଅଛି କରିଦେବ, କ'ଣ ଅସୁବିଧା ଅଛି? ତାର ମାନେ କ'ଣ ଏଇଆ? ଗୋଟେ ଲୋକ ଗର୍ଭବତୀ ସ୍ତ୍ରୀ ଲୋକ, ତମେ କ'ଣ ସ୍ୱାସ୍ଥ୍ୟ କରିଛ? ମୁଁ ତ କହୁଛି ଏବେ ବର୍ତ୍ତମାନ କୋଭିଡ଼ ପାଇଁ ମୁଁ କିଛି କରିପାରୁନି, କୋଭିଡ଼ ସରିଲା ପରେ ମୁଁ କରିବି। ଆଜ୍ଞା, ତାକୁ ମୁଁ କାଲି ଅପରେସନ୍ କଲି, ଗୋଟେ କଖାରୁ ଭଳିଆ ବାହାରିଲା 2 କେଜି ଟ୍ୟୁମର୍। 3 ଘଣ୍ଟା ଅପରେସନ୍ ଲାଗିଲା, କାରଣ ତାର ୟୁଟ୍ରସଟା କମ୍ ହେଇଛି, ତାର ପିଲା ନଥିଲା, ପିଲା ଦରକାର। ତା ପାଇଁ ଆମେ ବହୁତ କଷ୍ଟ କରି ସଫଳତା ପାଇଲୁ। ଆଜି ସବୁ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି। ବିଜୁ କୃଷକ ଯୋଜନା ମୋ ପାଇଁ ଯେଉଁ 15 ଜଣ ସ୍ଥଗିତ ରଖନ୍ତୁ, ମୋର କିଛି କହିବାର ନାହିଁ। ମୋତେ କ'ଣ ପାଇଁ ସ୍ଥଗିତ ରଖିଛନ୍ତି, ମୁଁ ନାଗରିକ ହିସାବରେ, ସମାଜସେବୀ ହିସାବରେ କହୁଛି, ଆର କୈଫତ ମୁଁ ନିଶ୍ଚିତ ଆଣିବି, ନହେଲେ ଛାଡ଼ିବିନି।
ଧନ୍ୟବାଦ ଏଭଳି ସେବା ଯୋଗାଇ ଦେଇଥିବାରୁ। ମହିଳାଟି ବର୍ତ୍ତମାନ ସୁସ୍ଥ ଅଛି ଏବଂ ତାର ଯେଉଁ କଷ୍ଟ ପାଉଥିଲା ସେଥିରୁ ଲାଘବ ପାଇଛି। ଶ୍ରୀଯୁକ୍ତ ଦାସ, ଆମର ଶେଷ ପ୍ରଶ୍ନ ରହିବ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣଙ୍କର ଜନ୍ମଦିନ ଆସୁଛି। ଆମେ ଦେଖିଛୁ ଅତୀତରେ ଆପଣ ଗରିବ ତଥା କିନ୍ନରମାନଙ୍କୁ ମାଗଣାରେ ଟୀକା ଯୋଗାଇ ଦେଇଛନ୍ତି, କିନ୍ତୁ ଏଥର ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ସେଇଟା ହେଲା ଆପଣଙ୍କ ଆସନ୍ତା 28 ତାରିଖରେ ଆପଣଙ୍କର ଜନ୍ମଦିନରେ ସର୍ବସାଧାରଣ ପାଇଁ ମାଗଣାରେ ଟୀକା। ଏଇଟା ଗୋଟେ ବିରଳ କଥା। କ'ଣ ପାଇଁ ଆପଣଙ୍କ ଦରଦ ସାଧାରଣ?
ଏଇଟା ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି। ମୋ ଜନ୍ମଦିନ ଉପଲକ୍ଷେ ମୁଁ ଏ ବର୍ଷ ପାଳନ କରୁନି, ସବୁଆଡ଼ୁ ଆଉଛି ପାଳନ କରିବା ପାଇଁ, ଦିଲ୍ଲୀରୁ ଆସୁଛି, ବମ୍ବେରୁ ଆସୁଛି, ଚାରିଆଡ଼ୁ ଆସୁଛନ୍ତି ପାଳନ କରିବା ପାଇଁ, କାରଣ ସେଠି ମୋର ସଂସ୍ଥା ସବୁ ଅଛି। ମୁଁ ଚାହୁଁଛି ମୋ ଇଏ 750 ଟଙ୍କା ବହୁତ ହେଇଯାଉଛି, ଗରିବ ଲୋକମାନେ ଟୀକା ନେଇପାରୁନାହାନ୍ତି, ଯିଏକି ଫେରିକି ପଳେଇ ଯାଉଛନ୍ତି। 200 ଟଙ୍କା ନେଇକି ଆଉଛନ୍ତି, ଫେରିକି ପଳେଇ ଯାଉଛନ୍ତି। ସେ ଆଣିଛନ୍ତି 100 ଟଙ୍କା ଟୀକା, ଟୀକା ଏବେ ବନ୍ଦ ହେଇଯାଇଛି। ମୁଁ ଗୋଟେ ପଦକ୍ଷେପ ନେଲି, ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ ସେଦିନ ମାଗଣାରେ ଟୀକା ସମସ୍ତଙ୍କୁ ଦେବି। ଯେଉଁମାନେ 25ରୁ ମାନେ ଇଏ କରିବେ, ବୁକିଂ କରିବେ, 28ରେ ଟୀକା ନେବେ, ଶାନ୍ତି ଶୃଙ୍ଖଳା ଭାବରେ ଟୀକା ନେବେ। ଦୁଇଟି ଫେଜ୍ ଆମେ ରଖିଛୁ, 8ଟାରୁ 2ଟା, 2ଟାରୁ 6ଟା। ୟା ଭିତରେ ଯେତେ ଜଣ ଆସିବେ, ଯଦି ବାକି ରହିଗଲେ ତାପରଦିନ ଆମେ ଦେବୁ। ଯେତିକି ରେଜିଷ୍ଟ୍ରେସନ୍ ହେବ ଆମେ ସେତିକି ଟୀକା ଦେବୁ, ଏଇଟା ଆମେ ଗ୍ୟାରେଣ୍ଟି ସହିତ କହୁଛି। ଆପଣ ଆସନ୍ତୁ, କୋଭିଡ଼ ଟୀକା ଦେଖନ୍ତୁ, ଆମେ କୋଭିଡ଼ ଟୀକାକୁ ଦେଇକି ଦେବୁ। ଆପଣମାନେ ମୋତେ ଖାଲି ଆଶୀର୍ବାଦ ଦେବେ, ଆ ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ଦେଖୁଥିଲେ ରାଜ୍ୟ ସରକାର କରୋନା ମହାମାରୀରୁ ଲୋକଙ୍କୁ ବଞ୍ଚିବା ପାଇଁ ଟୀକା ଯୋଗାଇ ଦେଇଛନ୍ତି, କିନ୍ତୁ ଘରୋଇ ନର୍ସିଂହୋମର ଅଧ୍ୟକ୍ଷ ସମାଜସେବୀ ଅଭୟ ଦାସ ସାଧାରଣ ଲୋକଙ୍କ ପାଇଁ ଟୀକାକୁ ମାଗଣା କରିଛନ୍ତି। ଆଠୁ ଆଉ କିଛି ବଡ଼ କଥା ନାହିଁ। ଆମେ ଆଶା କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେ ଆହୁରି ଆଗକୁ ଯାଆନ୍ତୁ, ଏତିକି କହି ମୁଁ ଆଜିର ଅତିଥି କାର୍ଯ୍ୟକ୍ରମକୁ ବିଦାୟ ଦେଉଛି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଏକ ନୂଆ ଅତିଥିଙ୍କ ସାଙ୍ଗରେ। ନମସ୍କାର।
ନମସ୍କାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।